ମୋହାଲି ଏମ୍ଏମ୍ଏସ୍ ମାମଲାକୁ ନେଇ ବଢୁଛି ଉତ୍ତେଜନା। ଚଣ୍ଡିଗଡ଼ ୟୁନିଭର୍ସିଟି ସାମ୍ନାରେ ଶହ ଶହ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ଛାତ୍ରୀଙ୍କର ଗାଧୁଆ ବେଳର ଭିଡିଓ ଭାଇରାଲ ନେଇ ହୋଇଥିଲା ଅଭିଯୋଗ। ଦୁଇ ଗିରଫ, ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମାନ। 24 ଘଣ୍ଟାରେ ତିନି ତିନୋଟି ବଡ଼ ଭୂକମ୍ପରେ ଥରିଲା ତାଇୱାନ। କେଉଁଠି ଭୁଶୁଡ଼ିଗଲା ବଡ଼ ବଡ଼ ଅଟ୍ଟାଳିକା ତ କେଉଁଠି ଖେଳନା ଭଳି ଟ୍ରାକ୍ରୁ ଖସିଗଲା ଟ୍ରେନ୍। ସର୍ବାଧିକ 7.2 ତୀବ୍ରତାର ଭୂକମ୍ପରୁ ବ୍ୟାପକ କ୍ଷୟକ୍ଷତି। ଜାପାନ ପାଇଁ ସୁନାମି ଆଲର୍ଟ। କାଲି ବ୍ରିଟେନ ମହାରାଣୀ ଏଲିଜାବେଥଙ୍କର ଅନ୍ତ୍ୟେଷ୍ଟି। ୱେଷ୍ଟମିନିଷ୍ଟର ଆବିରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶେଷକୃତ୍ୟରେ ଯୋଗଦେବେ ବହୁ ରାଷ୍ଟ୍ରମୁଖ୍ୟ। ରାଜନୈତିକ କାରଣରୁ ନିମନ୍ତ୍ରଣରୁ ବାଦ୍ ପଡ଼ିଲେ ରୁଷ ସମେତ 5ରୁ ଅଧିକ ଦେଶ। ବିଜେଡି ପାଇଁ ବୁଥ ଓ ପଞ୍ଚାୟତ ଜଗିବେ କି ସ୍ୱୟଂ ସହାୟକ ଗୋଷ୍ଠୀ? ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଏସ୍ଏଚ୍ଜି ସଦସ୍ୟମାନଙ୍କର ବୈଠକକୁ ନେଇ ଚର୍ଚ୍ଚା। ଗୁପ୍ତଚର ଭାବରେ ବ୍ୟବହାର କରାଯାଉଥିବା କହି ବର୍ଷିଲା ବିଜେପି। କଂଗ୍ରେସର ବି ସମାଲୋଚନା। ଓଡ଼ିଶାରେ କଳି, ଦିଲ୍ଲୀରେ କୋଳାକୋଳି। ବିଜେଡି ଓ ବିଜେପିକୁ ଟାର୍ଗେଟ କଲେ ଭାରତ ଯୋଡ଼ ପ୍ରସ୍ତୁତି ନେଇ ଓଡ଼ିଶା ଆସିଥିବା ଦୁଇ କଂଗ୍ରେସ ନେତା ଜୟରାମ ଓ ଦିଗ୍ବିଜୟ। କହିଲେ, ରାଜ୍ୟରେ 9ରୁ 90 ମିଶନକୁ ସଫଳ କରିବା ରହିବ ଦଳର ଫୋକସ୍। ଲଘୁଚାପର ରୂପ ନେଉଛି ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। ପ୍ରଭାବରେ ଉତ୍ତର ଓ ଉପକୂଳ ଜିଲ୍ଲାରେ ବର୍ଷା। ଆସନ୍ତାକାଲି ଯାଏଁ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 20ରେ ଅଧିକ ବର୍ଷିବା ନେଇ ପାଣିପାଗ ବିଭାଗର ସୂଚନା। ଏବଂ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ସାଇକେଲ ଚାଳିକା ସ୍ୱସ୍ତି ସିଂ ପାଇବେ ଚଳିତ ବର୍ଷର ସମ୍ମାନଜନକ ଏକଲବ୍ୟ ପୁରସ୍କାର। ଇମ୍ପାକ୍ଟର ଘୋଷଣା। ପୁରସ୍କାର ବାବଦକୁ ମିଳିବ 5 ଲକ୍ଷ। ପ୍ୟାରୀ ଖାଖା ଓ ଶିଳାନନ୍ଦ ଲାକ୍ରାଙ୍କୁ ମିଳିବ ଉପବିଜେତା ସମ୍ମାନ।